ଏପ୍ରିଲ 14 ପବିତ୍ର ଓଡ଼ିଆ ନବବର୍ଷ ଅବସରରେ ଓଡ଼ିଆ ସିନେମା ମୁରବି ଉତ୍କଳ ସିନେମା ହଲ୍ରେ ମୁକ୍ତିଲାଭ କରିଛି। ସମଗ୍ର ଓଡ଼ିଶାର ବିଭିନ୍ନ ସିନେମା ହଲ୍ରେ ଏହି ଚଳଚ୍ଚିତ୍ରଟି ପ୍ରଦର୍ଶିତ ହେଉଥିବା ବେଳେ ଦର୍ଶକମାନଙ୍କଠାରୁ ଭଲ ପ୍ରତିକ୍ରିୟା ମିଳୁଛି।
ବହୁତ ସୁନ୍ଦର ହେଇଛି। ସମସ୍ତେ ନିଜ ଘର ଲୋକକୁ ମନେ ପକାଇଛନ୍ତି, ବାପା, ଭାଇ, ଭଉଣୀ, ପରିବାର କଥା ସବୁ ମନେ ପକାଇଛନ୍ତି, କେମିତି ଖୁସିରେ ସମସ୍ତେ ରହିବେ। ଆଉ ଏ ସିନେମାଟି ଦେବୀ ଭାଇ ଏବଂ ବିଶାଲ ଭାଇ, ଯେଉଁ ଯିଏ ଦମନ ଡିରେକ୍ଟ କରିଥିଲେ, ଲେଖିଥିଲେ, ସେମାନେ ଅତି ସୁନ୍ଦର ଲେଖିଛନ୍ତି, ପୁରା ଓଡ଼ିଆ ଘରର କାହାଣୀ ଲେଖିଛନ୍ତି। ଏବଂ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଶିଶିର ସାହୁ ଆଉ ପିନାକୀ ସିଂ, ଦୁଇ ଜଣ ହଜବେଣ୍ଡ ୱାଇଫ୍, ୟାର ନିର୍ଦ୍ଦେଶକ ଏଇ ସିନେମାର ମୁରବୀର। ସେମାନଙ୍କର ପ୍ରଥମ ଫିଲ୍ମରେ ମୁଁ ଆକ୍ଟିଂ କରିଥିଲି। ଏଇଠି ସୁନାବେଡ଼ାରେ ସୁଟିଂ ହେଇଥିଲା ଚରିତ୍ର। ତାଙ୍କ ସହିତ ମୋର ବହୁତ ବଡ଼ ଆଟାଚମେଣ୍ଟ ଅଛି। ସେ ଡିରେକ୍ଟର ଦୁଇ ଜଣ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଆଉ କିଏ କହୁଛି ଓଡ଼ିଆରେ ନିଛକ କାହାଣୀ ନାହିଁ, ଭଲ କାହାଣୀ ନାହିଁ, ଖାଲି କପି ସିନେମା ହେଉଛି, ଜମା ନାହିଁ। ଆମ ଓଡ଼ିଆ ବି ଭଲ ସିନେମା କରୁଛୁ ଏବଂ ଓଡ଼ିଶାରେ ଭଲ ସିନେମା ଆସୁଛି। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦେଖନ୍ତୁ। ଆଉ ସ୍ପେଶାଲି ଆମର HLର ଉତ୍କଳ ସିନେମା ହଲ୍ରେ ପ୍ରତ୍ୟେକ ଦିନ ଦୁଇଟା ଶୋ ଚାଲିବ, 4:30 ଆଉ 7:30। ଆପଣମାନେ ଦେଖନ୍ତୁ ଏବଂ ନିଜ ପରିବାରକୁ କେମିତି ଭଲ ପାଇବେ ଏବଂ ଆମର ସୋସାଇଟି କେମିତି ଭଲ ରହିବ, ସେଇଟା ଆମେ ଚେଷ୍ଟା କରିବା। ଧନ୍ୟବାଦ।
ଚଳଚ୍ଚିତ୍ରଟିକୁ ଦେବୀପ୍ରସାଦ ଲେଙ୍କା ଓ ବିଶାଳ ମୋହନଙ୍କ ଦ୍ୱାରା ରଚନା ଓ ପ୍ରଯୋଜନା କରାଯାଇଥିବା ବେଳେ ଶିଶିର କୁମାର ସାହୁ ଓ ପିନାକୀ ସିଂ ନିର୍ଦ୍ଦେଶନା ଦେଇଛନ୍ତି। ପରିବାର କେନ୍ଦ୍ରିକ କାହାଣୀ ଉପରେ ଆଧାରିତ ଏହି ସିନେମାରେ ଯୌଥ ପରିବାର ବ୍ୟବସ୍ଥାର ମୂଲ୍ୟବୋଧକୁ ଆକର୍ଷଣୀୟ ଭାବେ ଦେଖାଯାଉଛି। ମୁରବୀ ସିନେମାରେ ଦୁଇଟି ପରିବାରର ମୁଖ୍ୟ ଭୂମିକାରେ ଥିବା ପିତୃ ଚରିତ୍ରମାନଙ୍କ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁ ପାରିଛି। ସମ୍ପର୍କ, ସମ୍ମାନ ଓ ସ୍ନେହର ମୂଲ୍ୟକୁ ନିର୍ମାତାମାନେ ସୁନ୍ଦର ଭାବରେ ପରଦାରେ ଉପସ୍ଥାପନା କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଏହି ସିନେମା ଏକ ଶିକ୍ଷାମୂଳକ ସନ୍ଦେଶ ନେଇ ଆସିଛି।
ଏଇ ଯେଉଁ ସିନେମା, ଓଡ଼ିଆ ସିନେମା ମୁରବି ଆଜି ରିଲିଜ୍ ହେଲା, ଆମେ ଏବେ ଦେଖିଲୁ। ଆଉ ଏ ଫିଲ୍ମଟି ଏତେ ବଢ଼ିଆ ହେଇଛି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟିକେ ବି ବୋରିଂ ନାହିଁ। ବହୁତ ବଢ଼ିଆ ଶିକ୍ଷଣୀୟ। ଆଉ ମୁଁ ସମସ୍ତ ଓଡ଼ିଆବାସୀମାନଙ୍କୁ ଅନୁରୋଧ କରିବି, ସେମାନେ ଜୀବନରେ ଥରେ ଏଇ ଫିଲ୍ମ ଦେଖନ୍ତୁ ଆଉ ସେମାନଙ୍କ ଜୀବନ ଯଦି ଚେଞ୍ଜ ନ ହେଇଛି, ଆପଣ ଦେଖିବେ।
ଏଇଟା ସମୟ ଦେଖିକି ସମସ୍ତଙ୍କୁ ଚେଞ୍ଜ କରିବ, ହୃଦୟ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ମାନେ ଫ୍ୟାମିଲି ସହିତ ମିଶିବା ପାଇଁ ଚେଞ୍ଜ, ନିଜର ଆଟିଟ୍ୟୁଡ଼ ସବୁ ଚେଞ୍ଜ କରିବାକୁ ପଡ଼ିବ। ସମୟ ତାଳ ଦେଇକି ଚାଲିବାକୁ ପଡ଼ିବ। ଆଜିକାଲି ଯେମିତି ହେଲାଣି। ଆଉ ସବୁ ଓଡ଼ିଆମାନଙ୍କୁ ମୁଁ ଅନୁରୋଧ କରୁଛି, ଏ ଫିଲ୍ମଟା ଟିକେ ଦେଖନ୍ତୁ ଆସିକି। ତାଙ୍କ ଘର ମଧ୍ୟ ନିଶ୍ଚୟ କିଛି ଚେଞ୍ଜ ହେବ, ପରିବର୍ତ୍ତନ ହେବ, ନିଶ୍ଚୟ ପରିବର୍ତ୍ତନ ହେବ। ମୁଁ ସମସ୍ତ ଓଡ଼ିଆମାନେ ରିକ୍ୱେଷ୍ଟ କରୁଛି, ଆସିକି ସେମାନେ ଚେଞ୍ଜ ଦେଖନ୍ତୁ, ସହ ପରିବାର ସହ ଦେଖନ୍ତୁ।
ଫିଲ୍ମରୁ ଶିଖିବାକୁ ମିଳୁଛି ଯେ କେମିତି ଆମେ ଟିକେ ଓପନ୍ ମାଇଣ୍ଡେଡ୍ ହେବା, ଚେଞ୍ଜ ସହିତ ଚେଞ୍ଜ ହେବା। ସଂସ୍କାର କିଛି ନୁହଁ, ସଂସ୍କାର ଟାଇମ୍ ସହିତ ବି ଚେଞ୍ଜ ହେଇ ହେଇ ଯାଉଛି। ଆଉ ମୁରବୀ ମାନେ ସମସ୍ତେ ଟିକେ ଓପନ୍ ମାଇଣ୍ଡେଡ୍ ହେଲେ ଫ୍ୟାମିଲିରେ ଖୁସି ସବୁବେଳେ ବଜାଇ ରହିବ, ସମସ୍ତଙ୍କ ପାଇଁ ଭଲ।
ଜଣେ ୱାର୍କର ଆଉ ମୁଁ CNC ସପରେ କାମ କରୁଛି। ଏ ଫିଲ୍ମଟା ଏତେ ବଢ଼ିଆ ହେଇଛି। ବର୍ତ୍ତମାନ ଯେଉଁ ଜେନେରେସନ୍ ଗ୍ୟାପ୍ ହେଇଯାଉଛି କି ପରିବାର ନେଇକି ଥଟ୍ ପ୍ରୋସେସ୍ ଚେଞ୍ଜ ହେଇଯାଉଛି, ତା ପାଇଁ ଏଇଟା ବହୁତ ଭଲ ସବକ ଗୋଟେ କି ଜେନେରେସନ୍ରେ କେମିତି ଦୁଇ ପରିବାର ମିଶିବେ କି ସମସ୍ତେ ଜଏଣ୍ଟ ଫ୍ୟାମିଲି ଭିତରେ। ଯେଉଁ ଆଜିକାଲି ଯେଉଁ ସିଙ୍ଗଲ ଫ୍ୟାମିଲି ହେଇଯାଉଛନ୍ତି, ଧୀରେ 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 ସମସ୍ତେ ସିଙ୍ଗଲ ହେଇ ହେଇ ପଳାଉଛନ୍ତି। ସେଇଟା ତା ପାଇଁ ବହୁତ। ଏଇ ପିକ୍ଚରକୁ ସମସ୍ତେ ନିଜର ପିଲା ଛୁଆ ସମସ୍ତଙ୍କୁ ଧରିକି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ।
ପରିବାରରେ ଏକତା ଓ ସ୍ନେହ ରହିଲେ ହିଁ ସତ୍ୟ ସୁଖ ମିଳେ। ଓଡ଼ିଆ ସିନେମା ଦମନର ସଫଳତା ପରେ ମୁରବୀ ମଧ୍ୟ ଓଡ଼ିଆ ଚଳଚ୍ଚିତ୍ରକୁ ଜାତୀୟ ସ୍ତରରେ ଆଗକୁ ନେବାରେ ଏକ ସାର୍ଥକ ପଦକ୍ଷେପ ବୋଲି ମନେ କରାଯାଉଛି।
ସେଥିରେ ଟ୍ୟାଗ୍ ଲାଇନ୍ ସାଗର ଓ ଆକାଶ ଭଳି ହୃଦୟକୁ ଖୋଲିଦିଅ, ନିଜର ଦୃଷ୍ଟିକୋଣକୁ ବଦଳେଇ ଦିଅ, ସବୁକିଛି ବଦଳିଯିବ। ବହୁତ ବଢ଼ିଆ ଲାଗିଲା।
First of all, salute to Debi sir ଆଉ ବିଶାଲ ମୌର୍ଯ୍ୟ ସାର୍। ତାଙ୍କ ଡାଇରେକ୍ସନରେ ଭେଣ୍ଟିସ୍ ଫିଲ୍ମ ଯେଉଁ ଫିଲ୍ମଟି ବନେଇଲେ, ପୁରା ପାରିବାରିକ ଫିଲ୍ମ ଗୋଟେ। ଆଉ ଦୁଇ ଜଣ ମୁରବୀ ଯେମିତି ଆକ୍ଟିଂ କଲେ, salute to him, salute to them। ମାନେ ଯେଉଁପରି ଷ୍ଟୋରିଟା ଥିଲା, ଏଇଟା ଆମର ସମସ୍ତଙ୍କର ଘର ଷ୍ଟୋରି ଏଇଆ। ତ ସେ ଷ୍ଟୋରିଟାକୁ ସେମାନେ କେମିତି ଉପସ୍ଥାପନ କଲେ ଏବଂ ଆମେ ସେଇଟାକୁ ଦେଖିକି କେମିତି ମନୋରଞ୍ଜିତ କଲେ ଏବଂ ବହୁତ କିଛି ଜିନିଷ ଶିଖିପାରିଲୁ, ଯେଉଁଟାକି ଆମେ ପରବର୍ତ୍ତୀ ଆମର ଲାଇଫରେ ସେଇ ଜିନିଷକୁ ଆମେ ବି ନିଜେ ସେଟାକୁ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ।
ସମସ୍ତ ଓଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆପଣମାନେ ସପରିବାରେ ଆସି ଫିଲ୍ମଟି ଦେଖନ୍ତୁ। ଏଇ ଫିଲ୍ମରୁ ଆମକୁ ଶିକ୍ଷା ଲାଭ ଦେଉଛି ଯେ ସମୟର ପରିବର୍ତ୍ତନ ସହିତ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ନହେଲେ ଯେପରି ବିବର୍ତ୍ତନବାଦରେ ଡାଇନୋସର ପରି ବିରାଟକାୟ ପ୍ରାଣୀ ଏ ପୃଥିବୀରୁ ନଷ୍ଟ ହେଇଗଲା, ଆମେ ବି ସେମିତି ନଷ୍ଟ ହେଇଯିବା। ଆଉ ଏଇ ଫିଲ୍ମ ମଧ୍ୟ ଆମକୁ ଏହା ଶିକ୍ଷା ଦେଉଛି ଯେ କେବଳ ବଡ଼ ବଡ଼ ହିରୋ ହିରୋଇନ୍ ମାନଙ୍କୁ ଆଣି ଫିଲ୍ମ କଲେ ହିଁ ଫିଲ୍ମ ହିଟ୍ ହେବ, ସେଇଟା ନୁହେଁ। ଏ ଦେଖନ୍ତୁ, ଏଇ ଫିଲ୍ମରେ ଆପଣ ଆସନ୍ତୁ, ଦେଖିବେ ଦୁଇ ଜଣ ମୁରବୀ କିପରି ଫିଲ୍ମଟିକୁ ହିଟ୍ କରିଛନ୍ତି। ଆଉ ଏଇ ଯେଉଁ ଆକ୍ଟିଂ କରିଛନ୍ତି, ଏ ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ ଆକ୍ଟିଂ।
କୋରାପୁଟରୁ ଭେଙ୍କଟେଶ ରାୟଙ୍କ ରିପୋର୍ଟ, ସୂଚନା ଟିଭି।